ମନ୍ତ୍ରୀଙ୍କ କଥାକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ତଥା ଉପସଭାପତି ସଂଜୟ ଦାସ ବର୍ମା କହିଛନ୍ତି, ଆରମ୍ଭରୁ ଧାନ ସଂଗ୍ରହରେ ଅବ୍ୟବସ୍ଥା ଲାଗି ରହିଛି, ଚାଷୀଙ୍କୁ ଟୋକନ ମିଳୁନାହିଁ। ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଜାରି ରହିଛି, ସେପଟେ ମିଲର୍ସ ବି ଆନ୍ଦୋଳନ ଜାରି ରଖିଛନ୍ତି। ମନ୍ତ୍ରୀ ଯାହା କହୁଛନ୍ତି ମିଛ କହୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଧାନ କିଣା ଅବ୍ୟବସ୍ଥା ଦୂର କରିବାକୁ ସମୀକ୍ଷା କରନ୍ତୁ, ସମ୍ପୃକ୍ତ ବିଭାଗଗୁଡ଼ିକୁ ଡାକି ଆଲୋଚନା କରନ୍ତୁ। ଚାଷୀମାନେ ରାଜରାସ୍ତାରେ ଥିବାରୁ ମିଲର୍ସ ସରକାରଙ୍କୁ ସହଯୋଗ କରନ୍ତୁ। ଏହି ଅବସରରେ ମିଲର୍ସ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିବେଦନ କରିଛି ବିଜେଡି। ବିଜେଡି ଧାନ ସମସ୍ୟା ନେଇ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରିବ। ତୁରନ୍ତ ଚାଷୀଙ୍କ ଧାନ ସରକାର ସଂଗ୍ରହ କରନ୍ତୁ।
ମାନ୍ୟବର ମନ୍ତ୍ରୀ ଯେଉଁ ବିବୃତ୍ତି ଗଣମାଧ୍ୟମରେ ଦେଉଛନ୍ତି ଯେ ମିଲରମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦାବି କରିବି ଯେ ସେ ତୁରନ୍ତ ଡାକନ୍ତୁ, ଯୋଗାଣ ବିଭାଗର, ସମବାୟ ବିଭାଗର ତୁରନ୍ତ ବୈଠକ ଡାକନ୍ତୁ ଏବଂ କିଭଳି ଭାବରେ ଏ ଆନ୍ଦୋଳନ ମିଲରମାନେ ପ୍ରତ୍ୟାହାର କରିବେ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, କଷ୍ଟମ ମିଲିଂଠୁ ଆରମ୍ଭ କରି କଷ୍ଟଡି ମେଣ୍ଟେନାନ୍ସଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ ପର୍ଯ୍ୟନ୍ତ ତାଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି, ସେ ଦାବିକି ସରକାର ବିଚାର କରନ୍ତୁ। ଏବଂ ମୋର ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଲର ଆସୋସିଏସନ ସଂଘର କର୍ମକର୍ତ୍ତାମାନଙ୍କୁ ମୋର ନିବେଦନ ରହିବ, ଓଡ଼ିଶାର ଚାଷୀକୂଳ ଯେତେବେଳେ ରାଜରାସ୍ତାରେ, ସେତେବେଳେ ଏ ଆନ୍ଦୋଳନ ଆଦୌ ଗ୍ରହଣୀୟ ନୁହଁ। ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରି ସରକାରଙ୍କୁ ସହଯୋଗ କରନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ବଞ୍ଚିବେ।